ଡାଲି ଚାଉଳ ଦୋକାନର ବଦଳିଯିବ ରୂପ, ଡିଜିଟାଇଜ୍ ହେବ ଗ୍ରୋସରୀ ଦୋକାନ, ସୁସଂଗଠିତ ହେବ ଦେଶର ଖୁଚୁରା ବଜାର। ଏଥିପାଇଁ ବ୍ୟାପକ ଯୋଜନା ହାତକୁ ନେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ବିଶେଷ କରି ଖୁଚୁରା ଦୋକାନଗୁଡ଼ିକୁ ଡିଜିଟାଇଜ୍ କରି ଏହା ବଡ଼ ବିପ୍ଳବ ଆଣିବ। ଏହାଦ୍ୱାରା 2023 ସୁଦ୍ଧା ଦେଶର ଡିଜିଟାଇଜ୍ ଖୁଚୁରା ଦୋକାନ ସଂଖ୍ୟା ବର୍ତ୍ତମାନର 15,000ରୁ 50 ଲକ୍ଷକୁ ବୃଦ୍ଧି ପାଇବ। ଦେଶର 90% ଗ୍ରୋସରୀ ସାମଗ୍ରୀ ବା ଡାଲି ଚାଉଳ ଦୋକାନୀ ଅସଂଗଠିତ ଭାବେ କାରବାର କରୁଛନ୍ତି। ଲୋକମାନେ ସିଧାସଳଖ ସେଠାକୁ ଯାଇ ଆବଶ୍ୟକ ସାମଗ୍ରୀ କିଣୁଛନ୍ତି। ଅଧିକାଂଶ ଦୋକାନରେ କାର୍ଡ ପେମେଣ୍ଟ ସୁବିଧା ନଥିବାରୁ ନଗଦ କାରବାର ଅଧିକ ହେଉଛି। କିନ୍ତୁ ଜିଏସ୍ଟି ଲାଗୁ ହେବା ପରେ ଏହାର ପ୍ରଭାବରେ ବାଧ୍ୟ ହୋଇ କିଛି ଦୋକାନୀ ପ୍ରଯୁକ୍ତିଗତ ବ୍ୟବସ୍ଥାକୁ ଆପଣାଉଛନ୍ତି। ତେବେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏ କ୍ଷେତ୍ରରେ ଏକ ବଡ଼ ବିପ୍ଳବ ଆଣିବାକୁ ଯୋଜନା କରୁଛି। ଦେଶରେ ଥିବା ଏହାର 10,000ରୁ ଅଧିକ ରିଲାଏନ୍ସ ରିଟେଲ ଆଉଟଲେଟ୍ ମାଧ୍ୟମରେ ଏହା ଭାରତକୁ ବିଶ୍ୱର ସର୍ବବୃହତ୍ online to offline e commerce ପ୍ଲାଟଫର୍ମରେ ରୂପାନ୍ତରିତ କରିବ ବୋଲି ଲକ୍ଷ୍ୟ ରଖିଛି। ରିଲାଏନ୍ସ ଦେଶରେ ଥିବା ଗ୍ରୋସରୀ ଦୋକାନରେ ଏହାର ଜିଓ ଏମ୍ସ ବା mobile point of sale device ଖଞ୍ଜିବ। High speed 4G network ଦ୍ୱାରା ଏହି ଡିଭାଇସ୍ ଗୁଡ଼ିକୁ ସଂଯୋଗ କରିବ ରିଲାଏନ୍ସ। ଏହାକୁ ବ୍ୟବହାର କରି ଗ୍ରାହକମାନେ ସେମାନଙ୍କ ସ୍ଥାନୀୟ ଦୋକାନରୁ ସାମଗ୍ରୀ କିଣିବା ପାଇଁ ଅନଲାଇନରେ ଅର୍ଡର ଦେଇପାରିବେ। ଏବେ ସ୍ନାପ୍ ବିଜ୍, ନୁକଡ଼ ସପ୍ସ ଏବଂ ଗୋଫ୍ରୁଗାଲ ଭଳି ସଂସ୍ଥା ଏହି ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଏଭଳି ମେସିନ୍କୁ ସ୍ନାପ୍ ବିଜ୍ 50,000 ଟଙ୍କା, ନୁକଡ଼ ସପ୍ସ 30,000ରୁ 55,000 ଏବଂ ଗୋଫ୍ରୁଗାଲ 15,000ରୁ ଲକ୍ଷେ ଟଙ୍କା ମୂଲ୍ୟରେ ଯୋଗାଉଛନ୍ତି। ହେଲେ ରିଲାଏନ୍ସ ମାତ୍ର 3,000 ଟଙ୍କାରେ ଏହି ମେସିନ୍କୁ ଯୋଗାଇଦେବ। ଫଳରେ ଛୋଟ ଦୋକାନୀମାନେ ମଧ୍ୟ ଏହି ମେସିନ୍ କିଣି ନିଜ ଦୋକାନରେ ବସାଇ ପାରିବେ। ଆଉ ଏହା ହେଲେ ଖୁବ୍ ଶୀଘ୍ର ଦେଶର ସବୁ ଗ୍ରୋସରୀ ଦୋକାନର ରୂପରେଖ ବଦଳିଯିବ ବୋଲି ଆଶା କରାଯାଉଛି। Bureau report, DTV Odia.